ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଜାକେଡ଼ା ପଞ୍ଚାୟତର ନେଡ଼ି ସାହିରେ 10ଟି ପରିବାର ଲୋକ ଥିବାବେଳେ ନା ଅଛି ପାନୀୟ ଜଳ ଯୋଗାଣର ସୁବିଧା, ନା ଅଛି ନିତ୍ୟ ବ୍ୟବହୃତ ପାଇଁ ଜଳ। ଚାରିପଟେ ଚାରୋଟି ନଳକୂପ, କିନ୍ତୁ ଗୋଟିଏ କାମ କରୁଛି, ଅନ୍ୟ ସବୁ ଖରାପ ହୋଇପଡ଼ିଛି। ଯେଉଁ ପୋଖରୀଟି 2009 ମସିହାରେ ଖୋଳା ହୋଇଥିଲା, ବର୍ତ୍ତମାନ ଶୁଖିଲା ପଡ଼ିଛି। ପାଣି ଟିକିଏ ଦେଖିବା ପାଇଁ ସାତ ସପନ। ସରକାରଙ୍କର ବସୁଧା ଯୋଜନା କାହା ପାଇଁ? ଏତେ ଯୋଜନା କାହା ପାଇଁ? ଜଳ ବଞ୍ଚାଅ ନାରା ଦେଉଥିବା ବେଳେ ସରକାର ଏଠାରେ ପ୍ରଶ୍ନ, ଯେଉଁଠାରେ ଜଳ ଯୋଗାଣ ସୁବିଧା ସୁଯୋଗ ନାହିଁ, ସେଠାରେ ଜଳ କିପରି ବଞ୍ଚାଇ ହେବ? ପ୍ରଶାସନ ଅଧିକାରୀମାନେ ଏବଂ ପାନୀୟ ଜଳ ଯୋଗାଣ ଅଧିକାରୀମାନେ କ'ଣ କରୁଛନ୍ତି? ଖାଲି କାଗଜପତ୍ରରେ ଚାଲିଛି ବ୍ୟବସ୍ଥା। ଗ୍ରାମବାସୀଙ୍କର ଅଭିଯୋଗ କେବେ ଶୁଣିବ ପ୍ରଶାସନ? ଏକଥା ଆମେ କହୁନାହୁଁ, ଏକଥା ଲୋକମାନଙ୍କର ଅଭିଯୋଗ। କେବେ ପଡ଼ିବ ବଡ଼ ବଡ଼ିଆ ଅଫିସରମାନଙ୍କ କାନରେ, ନା ଗରିବ ହଟାଅ ସ୍ଲୋଗାନ ଦେଇ ସବୁ ଭୁଲିଯିବେ?
ଆଜ୍ଞା, ଯେଉଁ ବାବଦରେ ପଚାରୁଛନ୍ତି ଆପଣଙ୍କୁ ତ ଆମେ କହିପାରୁନୁ ଠିକ୍ରେ, ହେଲେ ଆମେ ସିଧା ସିଧା କହୁଛୁ କି ଆପଣ ଯେଉଁ ବାବଦରେ ଆମକୁ ରଖିଛନ୍ତି କି ରହିବାକୁ ଅଛୁ, ଆମର ଏଇଠି ପାଣି ବାବଦରେ କାହିଁକି ବ୍ୟବସ୍ଥା ହେଇପାରୁନାହିଁ? ପାଣି ଯଦି ନ ହେଇପାରୁଛି ବୋଲେ କାହିଁକି ପୋଖରୀ ଗାଡ଼ିଆ ଖୋଳିକିରି କେଉଁଟା ବି ସଂଶୋଧନ କରିପାରୁନାହାନ୍ତି? ବୋଲେ ଆପଣଙ୍କୁ ଆମେ କ'ଣ କେଉଁ ବାବଦରେ କହିବୁ, କେମିତି ଆମେ ଚଳିବୁ?
କେମିତି ଚଳିବୁ?
ଆଁ? ବୋଲେ ତମେ ସେଇ ବାବଦକୁ ଆମକୁ ଦୂର କରିପାରୁନାହଁ। ବୋଲେ ଆମେ ଏଠି ଥାଇକି ତମକୁ ଆପତ୍ତି ଅଭିଯୋଗ କଲେ ତମେ କହୁଛ ନା ଆମେ କ'ଣ କରିପାରିବୁ? ବୋଲେ ହଁ, ତହସିଲକି ଡାକ, ଏଇଟା କ'ଣ ଆମେ ଆମ ପାଖରେ କ'ଣ ଧନ ଅଛି ଯେ ଆମେ ତମ ପାଖକୁ ଦୌଡ଼ିକିରି ଗାଡ଼ି ମଟର ଖର୍ଚ୍ଚ କରିକି ଯାଇକି ତମକୁ ସବୁ ଆମେ ସଂଗ୍ରହ କରିପାରିବୁ କି? ଏ ଆଜ୍ଞା, ତମେ ବୁଝିପାରୁନାହାନ୍ତି। ହେଲେ ଆମେ ଯେଉଁ ବାବଦରେ ଅଛୁ, ଆପଣ ଏଇ ଆମକୁ ସଂଗ୍ରାମ କରିପାରୁନାହାନ୍ତି। ଖାଲି କହୁଛୁ ଆମେ ସରକାର ଲୋକ, ସରକାରର ସବୁ ସରକାର ଆମର ସାଥୀ ଭାଇ, ସରକାରର ଆମେ, ସରକାର ହେଲା ସାହୁକାର, ଆମେ ହେଲୁ ହଳିଆ, ନା କ'ଣ କହୁଛନ୍ତି ଆଜ୍ଞା? ସେଇ ପ୍ରକାର ତ। ଆଚ୍ଛା, ଠିକ୍ ଅଛି। ସେଇ
ଏ ପୋଖରୀଟା ଆମେ ଦେଖିଲୁ ଯେ ଶୁଖିଲା ପଡ଼ିଛି। ଏମିତି କେତେ ବର୍ଷ ହେଲା ଶୁଖିଲା ପଡ଼ିଛି?
ଏବେ ଶୁଖିଲା ପଡ଼ିବାରେ ଏବେ 2000 ଖୋଳିବା ଅବସ୍ଥାରେ କେତେ ପଡ଼ିଥିଲା? 2000 ସମାନେ 2012 ଚାଲିଥିଲା ଭଳିଆ ଲାଗୁଛି।
ନାଇଁ।
9 ମସିହା।
ମସିହାରେ।
9 ମସିହା ଚାଲିଥିଲା। 9 ମସିହାରୁ ଖୋଳା ହେଲାଣି, ଆଜି କି ହେଲାଣି 2023 ଚାଲିଛି, 23 ହେଲାଣି, ହେଲେ ପାଣି ହେଇ ଭିତରେ ରହିପାରୁନାହିଁ କି ଯାଇପାରୁନାହିଁ। ବ୍ୟବସ୍ଥା ଏଇଭଳିଆ ଚାଲିଛି ଆମର, ମାନେ ପଞ୍ଚାୟତ ଆମ ସରକାର।
ପାଣିର ସମସ୍ୟା ତ ବହୁତ ପଡୁଥିବ, ଆପଣ କେମିତି ଚଳୁଛନ୍ତି?
ଚଳୁଛୁ ମାନେ ମଣ୍ଡାଡିଅରୁ ଆଣୁଛୁ, ଯାଇକି ଏବେ ଜାକଡ଼ା ଟାଙ୍କ ଭରି କରି ଟାଙ୍କରରେ ଆଣିକି ଚଳୁଛୁ। କ'ଣ କରିବୁ? ସରକାର ତ ଦେଇଛି ପଞ୍ଚାୟତ ମାଧ୍ୟମରେ କ'ଣ ଟାଙ୍କର।
ମୋ ନାଁ ଶ୍ରୀ ପ୍ରଫୁଲ୍ଲ କୁମାର ଜାନି, ଗ୍ରାମ ନେଡ଼ିସାହି ଆଉ ଗ୍ରାମ ଜାକଡ଼ା ପଞ୍ଚାୟତ। ଜାକଡ଼ା ପଞ୍ଚାୟତର ଆମର ଜାକଡ଼ା ପଞ୍ଚାୟତ, ନୂଆଗାଁ ବ୍ଲକ। ଆମ ଗାଁରେ ପୋଖରୀ ପାନୀୟ ଜଳ ପାଇଁ କିଛି ସୁବିଧା ନାହିଁ। ଆଉ ସମସ୍ତଙ୍କ ଆପତ୍ତି ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ତେଣୁ ଆମକୁ ଏଇ କ'ଣ କହିଲେ ଏଇଟା, ଆର୍ଆଇଙ୍କୁ ଆପତ୍ତି ଅଭିଯୋଗ କଲେ ସିଏ ଶୁଣୁନାହାନ୍ତି। କହୁଛନ୍ତି ଆଉ କିଛି ଲୋକ ଯିଏ କାମ କରିବ ସେମାନଙ୍କୁ ପଠାନ୍ତୁ, ସେମାନେ ଆସିଲେ ତୁମକୁ ସେଇଟା କାମ ଦିଆଯିବ ବୋଲି କହୁଛନ୍ତି। ତେଣୁକରି ଆମ ହାତରେ ତ ଅର୍ଥ ନାହିଁ ଆଜ୍ଞା, ଆମମାନଙ୍କୁ କ'ଣ କହିବୁ? ଆମେ ଭାରି ଅସୁବିଧାରେ ଏମିତି ପାଣି ଅସୁବିଧା ଯୋଗେ ସଢ଼ିକି ରହୁଛୁ ଆଉ।
କେତେ ବର୍ଷ ହେଲା ପୋଖରୀଟା ତିଆରି ହେଇଛି?
ପୋଖରୀଟା ଆମର ପ୍ରାୟ ଯେଉଁ ନୂଆ ପୋଖରୀଟା ଆମର କରିବା ପାଇଁ ଆୟୋଜନ କରିଥିଲୁ, ଏଇଟା ପ୍ରାୟ 9 ମସିହାରୁ ଆଜିକି ହେଲାଣି 2023 ମସିହା। ଏଇଥିରେ ଲୋକଙ୍କୁ କେତେ ଆପତ୍ତି ଅଭିଯୋଗ ସମିତି ସଭ୍ୟ, ସରପଞ୍ଚ ୱିଥ୍ ଚେୟାରମ୍ୟାନ୍ ଏମାନଙ୍କୁ କହିଲେ ମଧ୍ୟ ସେମାନେ କେହି ଶୁଣୁନାହାନ୍ତି। ଆଉ
ଏହା ପ୍ରତି କିଏ କିଛି ଦୃଷ୍ଟିଗୋଚର ଦେଉନାହାନ୍ତି?
ଦୃଷ୍ଟିଗୋଚର କରୁନାହାନ୍ତି।
ପାନୀୟ ଜଳ କେମିତି ସମସ୍ୟା କ'ଣ ରହୁଛି?
ପାନୀୟ ଜଳ କିଛି ତ ସୁବିଧା ନାହିଁ, ଆଉ କ'ଣ ରହିବ?
ନୟାଗଡ଼ ଜିଲ୍ଲା ନୂଆଗାଁରୁ ଦୀପୁ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।